ପାଣ୍ଡିଆନଙ୍କ ପସନ୍ଦରେ ନେତା ରହୁଛନ୍ତି ଦଳରେ।
5 ଥର ବିଧାୟକ ଏବଂ 2ଥର ମନ୍ତ୍ରୀ, ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟି ପାରୁନାହିଁ, କେତେ କଷ୍ଟ ଆସିଥିବ।
ପ୍ୟାରି ଯାହା କରୁଥିଲେ, ଏବେ ପାଣ୍ଡିଆନ ତାହା କଲେ।
ଯେଉଁ କୋଟରୀବାଲା ପ୍ୟାରି ବାବୁଙ୍କ ପାଖରେ ଥିଲେ, ସେ କୋଟରୀବାଲା ମଧ୍ୟ ଏ ପାଣ୍ଡିଆନ ବାବୁଙ୍କ ପାଖରେ ଅଛନ୍ତି।
ସଭାପତିଙ୍କୁ ଭେଟିବାକୁ ସୁଯୋଗ ନାହିଁ, ଦଳରେ ରହି ଲାଭ କ'ଣ?
ବିଜୁ ଜନତା ଦଳର ରାଜ୍ୟସ୍ତରୀୟ କିମ୍ବା ଜିଲ୍ଲା ସ୍ତରୀୟ ଯେତେ କାର୍ଯ୍ୟକ୍ରମ ହେଉଛି, କୌଣସି କାର୍ଯ୍ୟକ୍ରମରେ ମୋତେ ସାମିଲ କରାଗଲା ନାହିଁ।
ଦଳରୁ ଇସ୍ତଫା ଦେବା ପରେ ବିଜେଡି କେମିତି ଚାଲୁଛି, ପ୍ରକୃତରେ କ୍ଷମତା କାହା ପାଖରେ ଅଛି, ସବୁର ଗୁମର ଖୋଲି ଦେଇଛନ୍ତି ବରିଷ୍ଠ ନେତା ବଳଭଦ୍ର ମାଝୀ। ଥରେ କି ଦୁଇଥର ନୁହେଁ, ବରଂ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦଳ ଗଢ଼ିବା ବେଳେ ବିଶେଷ ଭୂମିକା ବି ଥିଲା। ହେଲେ ଏବେ ବିଜେଡି ସୁପ୍ରିମୋଙ୍କୁ ଭେଟିବାକୁ ସୁଯୋଗ ନାହିଁ। କିଛି ଏମିତି କହି ବ୍ୟୁରୋକ୍ରାଟଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ବଳଭଦ୍ର, ଯାହାକୁ ନେଇ ଏବେ ରାଜନୀତିରେ ଚର୍ଚ୍ଚା ଜୋର।
ନବୀନ ପଟ୍ଟନାୟକ ତାଙ୍କୁ ଭେଟିବା ପାଇଁ ଅନେକ ବାର ଚେଷ୍ଟା କଲି, ଭେଟି ପାରିଲି ନାହିଁ। ମୋତେ ଦେଖା କରିବା ପାଇଁ ତାଙ୍କ ସିକ୍ୟୁରିଟି କହିଲେ କି ଆଜ୍ଞା, ଥାର୍ଡ଼ ଫ୍ଲୋରରେ ତାଙ୍କୁ କହନ୍ତୁ, ସେମାନେ କହିଲେ ଆପଣଙ୍କୁ ଛାଡ଼ିବେ, ନହେଲେ ନାହିଁ। ଆଡ଼ିସନାଲ୍ ସେକ୍ରେଟାରୀ କି ମହାପାତ୍ର, ଆଦିତ୍ୟ ମହାପାତ୍ର, ଏମାନଙ୍କୁ ଯୋଗାଯୋଗ କଲି, ସେମାନେ ଫୋନ୍ ବି ରେସ୍ପଣ୍ଡ କଲେ ନାହିଁ।
ବିଜେଡିରେ ଏବେ ନେତା ନୁହେଁ, ବ୍ୟୁରୋକ୍ରାଟଙ୍କ ଶାସନ ଚାଲିଛି। ପ୍ୟାରୀଙ୍କୁ ଅନୁସରଣ କରୁଛନ୍ତି କି ପାଣ୍ଡିଆନ?
ଯେଉଁ କୋଟରୀବାଲା ପ୍ୟାରି ବାବୁଙ୍କ ପାଖରେ ଥିଲେ, ସେ କୋଟରୀବାଲା ମଧ୍ୟ ଏ ପାଣ୍ଡିଆନ ବାବୁଙ୍କ ପାଖରେ ଅଛନ୍ତି। ତାଙ୍କ ଚଏସ୍ରେ କେଉଁ ନେତା ରହିବ, କିଏ ରହିବ ନାହିଁ, ଏମାନେ ଚୁଜ୍ କରନ୍ତି, ସେ ଅନୁସାରେ ମାନେ ଚାଲେ।
ବିଜେଡିରେ ଏବେ ନେତାଙ୍କର ନୁହେଁ, ବରଂ ବ୍ୟୁରୋକ୍ରାଟଙ୍କ ଶାସନ ଚାଲିଛି। ସେମାନେ ଯାହାକୁ ଚାହୁଁଛନ୍ତି ତାଙ୍କୁ ଦଳରେ ରଖୁଛନ୍ତି, ନହେଲେ ନାହିଁ। ଦଳ ତିଆରି ହେବା ଦିନରୁ ନବୀନ ପଟ୍ଟନାୟକ ସାଧାରଣ ଜନତା ଓ ଦଳୀୟ ନେତାଙ୍କ ସହ ଅତି ସହଜରେ ମିଶୁଥିଲେ। କିନ୍ତୁ ଏବେ ପୂର୍ବ ସ୍ଥିତି ଆଉ ନାହିଁ। ନେତାଙ୍କୁ ଭେଟିବାକୁ ହେଲେ ବ୍ୟୁରୋକ୍ରାଟଙ୍କ ଅନୁମତି ଦରକାର। ଅନୁମତି ମିଳିବା ପରେ ହିଁ ନବୀନଙ୍କ ଦେଖା ମିଳିପାରିବ। ହେଲେ ବାରମ୍ବାର ଅଫିସରଙ୍କଠୁ ଆରମ୍ଭ କରି ଦଳର ବଡ଼ ନେତାଙ୍କୁ ଅନୁରୋଧ କରିବା ପରେ ବି ନବୀନ ବାବୁଙ୍କ ଦେଖା ମିଳିଲାନି। ତେଣୁ ସେ ଦଳରେ ରହି ଲାଭ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବଳଭଦ୍ର।
5 ଥର ବିଧାୟକ ଏବଂ 2ଥର ମନ୍ତ୍ରୀ, ଯଦି ମୋ ଭଳି ଜଣେ ଲୋକ ଯାଇକରି ନେତାଙ୍କୁ ଭେଟି ପାରୁନାହିଁ, କେତେ କଷ୍ଟ ଆସିଥିବ। ତେଣୁ ଲାଷ୍ଟକୁ ନିଷ୍ପତ୍ତି ନେଲି, ଦଳରେ ରହି ଲାଭ କ'ଣ, ତେଣୁ ମୁଁ ରିଜାଇନ୍ କରିଦେଲି।
ଜନତା ଯାହା କହିବେ ମୁଁ ତାହା କରିବି, ସମସ୍ତେ ସବୁ ଜାଣିଛନ୍ତି। ହେଲେ ବିଜେଡିରୁ ଇସ୍ତଫା ଦେବା ପରେ ଏବେ ଚର୍ଚ୍ଚାରେ ବରିଷ୍ଠ ନେତା ବଳଭଦ୍ର ମାଝୀ। ଲଗାତାର ବିଧାୟକ ହେବା ପରେ ବି କାହିଁକି ନବୀନଙ୍କୁ ସେ ଦେଖା କରିପାରିଲେ ନାହିଁ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବଳଭଦ୍ର ଇସ୍ତଫା ଦେଲେନି ଯେ, ବରଂ ଦଳର ଗୁମର ଖୋଲିଲେ ଆଉ କହିଦେଲେ ପ୍ୟାରି ଯେମିତି କରୁଥିଲେ ପାଣ୍ଡିଆନ ବି ସେମିତି କରୁଛନ୍ତି। କେବଳ ବଳଭଦ୍ର ନୁହେଁ, ବରଂ ପୂର୍ବରୁ ଅନେକ ନେତା ଦଳରେ ପାଣ୍ଡିଆନଙ୍କ ରାଜନୀତିକୁ ନେଇ ମୁହଁ ଖୋଲିଛନ୍ତି, ଆଉ ମୁହଁ ଖୋଲିବା ମାତ୍ରେ ବିଦା ହୋଇଛନ୍ତି। ଦାମଙ୍କଠାରୁ ଆରମ୍ଭ କରି ସୌମ୍ୟଙ୍କ ପର୍ଯ୍ୟନ୍ତ ଅନେକ ନେତା ଏହାର ଉଦାହରଣ। ଅବଶ୍ୟ ସଜ ସଜ ଦାମଙ୍କ ଉପରୁ ନିଲମ୍ବ ନିର୍ଦ୍ଦେଶ ଉଠିଛି, କିନ୍ତୁ ବିଜେଡିରେ ଯେ ଏବେ ନେତା ନୁହେଁ ବରଂ ଅଫିସର ରାଜ ଚାଲିଛି, ତାହା କିନ୍ତୁ ସ୍ପଷ୍ଟ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।